ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ହିଁ ଅଛି। ତ ବର୍ତ୍ତମାନ ସକାଳୁ ଉଠି ଆଜି ମୋର ବହୁତ ସାରା କାମ ଅଛି, ସେଥିଲାଗି ଜଲ୍ଦି ଉଠିଛି। ତ ସକାଳୁ ଉଠି ବର୍ତ୍ତମାନ ଆଜି ଟିକେ ବଢ଼ି ପାରିବାର ଅଛି। ତ ସକାଳୁ ଉଠି ବିରି ବାଟି ଦେଇଛି ଆଉ ଭାବିଲି ସକାଳୁ ନାସ୍ତା ବି କ'ଣ କରିବା, ଟିକେ ହାଲକା ବରା ବି କରିଦେବା। ବର୍ତ୍ତମାନ ଯିବା ବରା ପାଇଁ ରେଡ଼ି କରିବା। ଦେଖନ୍ତୁ କେମିତି ଫେଣା ହେଉଛି ବିରି। ଯେତେ ଭଲ ଫେଣା ହେବ ବଡ଼ି ସେତେ ଧଳା ହେବ ଆଉ ଭଲ ବି ହେବ। ତ ଯେତେ ପାରିବେ ସେତେ ଫେଣି ପାରିବେ। ଏତକ ଫେଣିକି ରଖିଦେଇଛି ଆଉ ଏତକ ଫେଣା ହେଉଛି। ତ ଦେଖୁଛନ୍ତି ମୋର ବଡ଼ି ଫେଣା ଚାଲିଛି। ଆଉ ବଡ଼ି ଫେଣି ସାରି ମୁଁ ଭାତ ଡାଲି କରିଦେଇଛି। ବାକି ଯଦି ଦୋକାନରେ ଅଣ୍ଡା ଥିବ ଆଣି କରିଦେବି। ଏବେ କରିବିନି, ପରେ କରିବି, କାହିଁକିନା ଏବେ ତ ମୋଟରୁ 8ଟା ବାଜିଛି, ଖରା ବି ଦେଲାଣି। ତ ଭାବିଲି ଜଲ୍ଦି ଫେଣିକି ମୁଁ ନିଜେ ଫ୍ରେଶ୍ ହେଇକି ଆଗେ ଖାଇ ପିଇ ଯିବି, ଛାତ ଉପରକୁ ଯିବି। ଏଠି ତ ବିଲ ପଡ଼ିଛି, କିନ୍ତୁ ବିଲ ହେଲେ ଜଗିବାକୁ ପଡ଼ିବ। ଛାତ ଉପରକୁ ଗଲେ କେହି ନାହିଁ, ମାଙ୍କଡ଼ ଫାଙ୍କଡ଼ କିଛି ନାହିଁ, ଆରାମସେ ପକେଇଦେବି, ଶୁଖୁଥିବ ଗଲା ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ତ ସକାଳୁ ସକାଳୁ ତ ବରା ଛାଣିଲି, ଖାଇକି ଗଲେ ଆଉ ଅଛି ମୁଁ ଖାଇଦେବି। ଖାଇ ପିଇକି ଏକାଥରେ ସବୁ ନେଇକି ଯିବି ଛାତ ଉପରକୁ, ଏକାଥରେ ପାରିବି। ସେତେବେଳେ ଏକାଥରେ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ପାରୁଛି। ତ ବର୍ତ୍ତମାନ ସେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଛାତ ଉପରେ ବଡ଼ି ପାରିଲା ବେଳେ। ଫାଇନାଲି ମୁଁ ଛାତ ଉପରକୁ ଆସିଯାଇଛି ବଡ଼ି ପକାଇବା ପାଇଁ। ଏକାଥରେ ସବୁ ନେଇ ଆସିଛି ଫେଣିକି, ତାପରେ ପକାଇ ସାରିଲେ ଏକାଥରେ ଯିବି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପ୍ରଥମ ଥର ଆସିଛି ଆଜି। ବଡ଼ି ପକାଇବା ପାଇଁ ବି ମୁଁ ସବୁ ନେଇ ଆସିଛି। ବଡ଼ି ପକେଇବି ଜଲ୍ଦି ଜଲ୍ଦି, ବଡ଼ି ପକେଇକି ପଳେଇବା। ଯାହା ହଉ ବଢ଼ିଆ ଖରା ଦେଉଛି ଆଉ ପବନ ବି ସେମିତି ହେଉଛି। ତ I Hope ଜଲ୍ଦି ବଡ଼ି ପରା ସରିଯାଉ ଆଉ ପଳେଇଯାଏ। ରୋଷେଇ ତ କରିଦେଇଛି, ଭାତ ଡାଲି ହେଇଯାଇଛି। ଦେଖିବା ଯେ ଦୋକାନରେ ଏଠି ଅଣ୍ଡା ଥିବ ତ ନେଇ ଆସି ଅଣ୍ଡା ଭୁଜିଆ କି ଆମଲେଟ୍ କରିଦେଲେ ଖାଇଦେବୁ। ଆଉ ତ ଯିବା ଜଲ୍ଦି ଜଲ୍ଦି ବଡ଼ି ପକେଇଦେବା। ଦେଖନ୍ତୁ ଆହୁରି ଏତିକି ଏଥିରେ ଅଛି, ସେଇଟା ଜମା ଛୁଇଁନି। ଏତିକି ବଡ଼ି ପରା ହେଇଛି ଆଉ ଏପଟେ ଲାଇନ୍ ପାରିବି। ବଡ଼ି ପରା ତ ସରିଲା, ହେଲେ ଖରା ବି ପଳେଇଛି କ'ଣ। ସକାଳେ ଏତେ ବଢ଼ିଆ ଖରା ଦେଉଥିଲା, ମୁଁ କହିଲି ଯାହା ହଉ ବଢ଼ିଆ ଖରା ଦଉଛି, ବଡ଼ିଟା ଗୋଟେ ଖରାରେ ପୁରା ଶୁଖିଯିବ, ତାପରେ ସଇଲା। ଦେଖିଲା ବେଳକୁ ଖରା ତାର କ'ଣ ପୁରା ପଳେଇଲାଣି। କ'ଣ ହବ ଦେଖାଯାଉ, ଆଉ କ'ଣ କରିବି, ପାରି ସାରିଛି ଆଉ ଖରା ଉପରେ ଡିପେଣ୍ଡ କରେ। ହେ ପ୍ରଭୁ ଖରା ଦେରେ। 10ଟା ବାଜିଛି ଆଉ 8:30, 8:35 ବେଳେ ମୁଁ ଆସିଥିଲି ବଢ଼ି ପାରିବାକୁ, ଦେଢ଼ ଘଣ୍ଟା ଲାଗିଗଲା ପୁରା। ହେ ପ୍ରଭୁ, ଖରା ହଉ, ନହେଲେ ଯିବ ମୋର ଏତେ ପରିଶ୍ରମ ବୃଥା ହେଇଯିବ। ସୁନ୍ଦର ସୁନ୍ଦର ଗୋଲାପ। ଏଇପଟେ ପୁରା ଟ୍ରେନ୍ ଲାଇନ୍ ଯାଇଛି, ସେଇଟା ହେଉଛି ଷ୍ଟେସନ ଆଗରେ। ଏ ଫୁଲଟା କେତେ ସୁନ୍ଦର ଲାଗୁଛି। ତ ଫାଇନାଲି ମୁଁ ତଳକୁ ପଳେଇ ଆସିଲି। ଯାହା ହଉ, ଟିକେ ଟିକେ ଖରା ଦେଉଛି। ଟାଇମ୍ ହେଉଛି 11ଟା, ଦେଖୁଥିବେ। ତ ଆଜି ହିଁ ଶୁଖିଯାଉ। ସକାଳେ ଏତେ ବଢ଼ିଆ ଖରା ଦେଉଥିଲା, ଦେଖିଲା ବେଳକୁ ପାଗ କଥା କିଏ କହିବ, କେତେବେଳେ କ'ଣ ନା। ଯାହା ବି ହଉ, ଟିକେ ଶୁଖିଯାଉ ବଢ଼ି ଗୁଡ଼ା। ଏତେ କଷ୍ଟରେ ପକେଇଛି। କିଲେ ବଢ଼ି ଆଣିଥିଲେ କାଲି, ଆଉ ପାଣି କଖାରୁ ଥୁଆ ହେଇଛି, ପାଣି କଖାରୁ ପକେଇନି, ଏକୁଟିଆ ମୁଁ ପାରିବିନି। ଇଏ ରହିଲେ ଘରେ କେତେବେଳେ ସଣ୍ଡେ ଦିନ ଦେଖି ପକେଇବି। ଦେଖାଯାଉ କ'ଣ ହେଉଛି। ମୁଁ ବର୍ତ୍ତମାନ ଟିକେ ମୁଣ୍ଡ ଧୋଇକି ଆସିଲି। କାଲି ଗୁରୁବାର ତ ମୁଣ୍ଡ ଧୋଇ ହେବନି, ଆଉ ପହରଦିନ ଧୋଇଲା ବେଳକୁ ବହୁତ ଲେଟ୍ ହେଇଯିବ ଶୁକ୍ରବାର। ମୁଁ ମାନେ କହିଲି ଆଜି ହିଁ ଧୋଇଦେବି। ଆହୁରି କପଡ଼ା ଏକା ଭିଜି ଯାଇଛି, ତାକୁ ସଫା କରିବି। ଯାଉଛି ଅଣ୍ଡାର ଗୋଟେ ନୂଆ ଆଇଟମ୍ ବନେଇବି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ସେ ରେସିପି ସେଣ୍ଡ କରୁଛି। ଯଦି ଭଲ ହେବ ତାହେଲେ ଆପଣମାନେ ନିଜେ ବି ଘରେ ବନେଇ ଖାଇପାରିବେ। ମୁଁ ବି ଥରେ ବନେଇଥିଲି, ସେଇଟା ଭଲ ଲାଗୁଥିଲା। କାହିଁକିନା ଅଣ୍ଡା ସିଝେଇବାକୁ ବହୁତ ଟାଇମ୍ ଲାଗିବ, ତାର ଅଲ୍ଟରନେଟ୍ ୱେରେ ମୁଁ କରିବି। ତ ଚାଲନ୍ତୁ ଦେଖିବା।
ଉପରକୁ ଆସିଛି ଦେଖିବା ପାଇଁ ବଢ଼ିକି ଖରା ହେଉଛି ନା କେମିତି। ହଁ, ଖରା ହାଲକା ଯାହା ହଉ ଟିକେ ହେଉଛି ଏବେ। I Hope କି ବଢ଼ି ଆଜି ଶୁଖିଯାଉ। ଆଉ କୋଳି ବି ଉପରକୁ ନେଇ ଆସିଲେ, କୋଳି ତଳେ ଶୁଖେଇଥିଲି, ଛେଳିକି କିଏ ଆସି ଖାଇ ଦେଇଛନ୍ତି। ତ କୋଳିକୁ ବି ଉପରକୁ ନେଇ ଆସିଲି, ଶୁଖୁଥାଉ। ଇଏ ଆସିବା ଟାଇମ୍ ହେଇଗଲାଣି, ଆସୁଥିବେ। ରୋଷେଇ ତ କରିଦେଲି, ଖାଇବୁ ଆଉ। ଖାଇଲ? କ'ଣ ଲାଗୁଛି? ଭଲ ଲାଗୁଛି? ଜ୍ୟାକେଟ୍ ଓଲା ନାହିଁ, କିଛି ନାହିଁ, ଖାଇବା। ତ ଫାଇନାଲି ତ ସନ୍ଧ୍ୟା ହେଇଗଲାଣି, ମୁଁ ବଢ଼ି ଯାଇକି ଛାତ ଉପରୁ ନେଇ ଆସିଲି। ଖରା କମିଯାଇଥିଲା, ବାହାରୁ ବି କପଡ଼ା ଲତା ଶୁଖୁଥିଲା ବି ନେଇ ଆସିଛି। ମୁଁ ଟିକେ ନିଜେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି 6ଟା ହେଇଗଲା ଫ୍ରେଶ୍ ହଉ। ତ ଯିବା ଏବେ ଟିକେ କ'ଣ କରିବା, ଖାଇବା କି କ'ଣ, ଦେନ୍ ବସିକି ପାଠ ପଢ଼ିବା। ତ ବଡ଼ି ଗୁଡ଼ା ଆଉ ଟିକେ ଖରା ହେଇଥିଲେ ସେତେବେଳେ ଶୁଖି ଯାଇଥାନ୍ତା, ଖରା ଟିକେ କମିଗଲା ବୋଲି ବାହାରୁ ହିଁ ନାହିଁ। ତ ଦେଖିବା, ଫ୍ୟାନ୍ ହାୱାରେ ଦେଇଛି, ଥଣ୍ଡା ହେଲା ପରେ ଯଦି ଛାଡ଼ିଯିବ ତ ଭଲ କଥା, ଯେଉଁଗୁଡ଼ା ନ ଛାଡ଼ିବ ଖାଲି ଆଉଥରେ ଖରା ହେଲେ ପରେ ଯାହା ହେବ ଆଉ। ତ ଯାଏ ସବୁ କପଡ଼ା ଲତା ଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ରଖିଦିଏ।